ଯେତିକି ପାଖଉଛି, ତିନି ପ୍ରମୁଖ ରାଜନୈତିକ ଦଳ ନିଜ ଅଙ୍କ କଷାକୁ ମଧ୍ୟ ସେତିକି ଜୋର କରିଛନ୍ତି। ଏ ଭିତରେ ଚାଲନ୍ତୁ, ଆମ ସହିତ ଅଛନ୍ତି, ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଆଜ୍ଞା, ନିର୍ବାଚନ ଯେତିକି ପାଖଉଛି, ସବୁ ରାଜନୈତିକ ଦଳର ଅଙ୍କ କଷା ମଧ୍ୟ ସେତିକି ବଢ଼ୁଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ କ'ଣ ଅଙ୍କ କଷୁଛି ଆଜ୍ଞା?
ନାଇଁ, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକମାନଙ୍କ ଆଶୀର୍ବାଦ ଶୁଭେଚ୍ଛା ଆମ ପ୍ରାର୍ଥୀ ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଆମେ ଯେଉଁଟା 500 ଦିନ ସରକାର ଭିତରେ ଆମେ ଯାହା ଯାହା କରିଛୁ, 16 ମାସ ପୁରା ସରକାର ହେଇଛି, ତା ଦେହରେ ଆମେ ଯାହା ଯାହା କହିଛୁ କରିଛୁ, ସେ ବିଷୟରେ ଆମେ ଲୋକଙ୍କ ପାଖରେ ଉପସ୍ଥାପନ କରୁଛୁ। ଆଗାମୀ ଦିନରେ ଆମେ ଯେଉଁ ଯେଉଁ କାମ କରିବୁ ସେ କଥା ମଧ୍ୟ କହୁଛୁ। ଏଠି 1101 କୋଟି ଟଙ୍କାର ଯେଉଁ ପ୍ୟାକେଜ୍ ଆମେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ କ୍ରିୟାନ୍ୱୟନ କରିବା ଏବଂ ସାମଗ୍ରିକ ବିକାଶ କରିବା ଅଞ୍ଚଳରେ, ଏଇଟା ଆମ ପ୍ରାଥମିକତା। ଏ କାର୍ଯ୍ୟକ୍ରମକୁ ନେଇକି ଲୋକଙ୍କ ପାଖକୁ ଆମେ ଯାଇଛୁ।
ଗୋଟେ ବଡ଼ କଥା ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ନିର୍ବାଚନରେ, ଗତ 24 ବର୍ଷର ସରକାରଙ୍କ ଉପଲବ୍ଧିକୁ ବିଜୁ ଜନତା ଦଳ ନେଇ ଲୋକଙ୍କ ପାଖକୁ ଯାଉଛି। ଭାରତୀୟ ଜନତା ପାର୍ଟି 15 ମାସର ସରକାରର ଯେଉଁ ଉପଲବ୍ଧି ନେଇ ତାକୁ ଲୋକଙ୍କ ପାଖକୁ ଯାଉଛି। ଗୋଟେ 24 ବର୍ଷ ବନାମ 16 ମାସ, ଏ ଯୁଦ୍ଧ ଚାଲିଛି କି?
ନାଇଁ, ସେମାନେ ଯାହା କହିଛନ୍ତି କୁହନ୍ତୁ। ତାଙ୍କ ଲମ୍ବା ସମୟ ଭିତରେ ସେମାନେ ଯାହା ଯାହା କରିଛନ୍ତି ସେମାନେ କୁହନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଆମେ ଆମ ନୈତିକ ସାହସ ଆମର ଅଛି, ଆମେ 16 ମାସ ଭିତରେ ଲୋକଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇ ତାକୁ କ୍ରିୟାନ୍ୱୟନ କରିଛୁ। ତେଣୁ ଲୋକମାନେ କେବଳ ପ୍ରତିଶ୍ରୁତି ନୁହେଁ, ଘୋଷଣା ନୁହେଁ, ଆମେ କ୍ରିୟାନ୍ୱୟନ କରିଛୁ, କାର୍ଯ୍ୟକାରୀ କରିଛୁ ଏବଂ ଲୋକଙ୍କ ପାଖରେ ଗ୍ରାଉଣ୍ଡେଡ଼ ହେଇଛି। ସବୁ କଥାକୁ ସମାଧାନ କରିବା ଦିଗରେ ଆମର ଯେଉଁ ଆନ୍ତରିକ ଆଉ ନିଷ୍ଠା ଅଛି, ସେଇଟାକୁ ଲୋକମାନେ ଲକ୍ଷ୍ୟ କରୁଛନ୍ତି, ଲୋକମାନେ ଦେଖୁଛନ୍ତି ଆଉ ଲୋକମାନେ ତାକୁ ପରୀକ୍ଷା ନିରୀକ୍ଷା କରିସାରିଛନ୍ତି। ଆଉ ଲୋକଙ୍କର ବିଶ୍ୱାସ ଅଛି ଯେ ବିଜେପି ହିଁ ତାଙ୍କ 78 ବର୍ଷ ପରେ ସ୍ୱାଧୀନତା ପରେ, 1000 ବର୍ଷ ପରାଧୀନତା ପରେ ଇଏ ସରକାର ସାମଗ୍ରିକ ବିକାଶ କରିବା ପାଇଁ ଚାହୁଁଛି ଏବଂ ଏ ଅଞ୍ଚଳର ବିକାଶ କରିକି ଏ ଅଞ୍ଚଳରେ ଯେଉଁ ସମସ୍ୟା, ଦାଦନ ସମସ୍ୟା ଅଛି, କୃଷି ସମସ୍ୟା ଅଛି, ଜଳସେଚନର ବ୍ୟବସ୍ଥା ଅଛି ଏବଂ ଏ ଅଞ୍ଚଳରେ ଯେଉଁ ଲୋକଙ୍କର ମୌଳିକ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ନିଷ୍ଠାପର ଉଦ୍ୟମ କରୁଛି।
ଆଜ୍ଞା, କ'ଣ କି ଫ୍ୟାକ୍ଟର ରହିଛି ଆପଣଙ୍କୁ ଲାଗୁଛି, ଯେଉଁ କି ଫ୍ୟାକ୍ଟର ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଜିତେଇବ?
କିଛି ନାହିଁ, କି ଫ୍ୟାକ୍ଟର ହେଉଛି ଏ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ଆନ୍ତରିକତା ସେଇଟା ହିଁ ଆମକୁ ଜିତେଇବ। ନିଷ୍ଠା, ଲୋକଙ୍କ ମନ ଭିତରେ ବିଶ୍ୱାସ, ବିଶ୍ୱସନୀୟତା ଆମକୁ ନିର୍ବାଚନ ଜିତେଇବ। କାରଣ ଲୋକ ଜାଣିଛନ୍ତି ବହୁ ପ୍ରତିଶ୍ରୁତି ଲୋକ 78 ବର୍ଷ ଭିତରେ କଂଗ୍ରେସର 40 ବର୍ଷ ଓଡ଼ିଶା ଶାସନ, କେନ୍ଦ୍ରର 56 ବର୍ଷ ଶାସନ ଏବଂ ବିଜୁ ଜନତା ଦଳ, ବିଜୁ ଜନତା ଲୋକ ଦଳ, ଜନତା ଦଳ, ପ୍ରଗତି ଦଳ, ବହୁ ଦଳ ଲୋକ ପରୀକ୍ଷା ନିରୀକ୍ଷା କରିସାରିଛନ୍ତି। ଆଜି ଲୋକଙ୍କର ବିଶ୍ୱାସ ଅଛି ଯେ 78 ବର୍ଷ ପରେ ପ୍ରଥମ ଥର ବିଜେପିକୁ ସରକାର ଆଣିବା ପରେ ବିଜେପି ଗୋଟି ଗୋଟି କାମ ନିଷ୍ଠାରେ କରୁଛି, ଏକଥା ଲୋକ ଲକ୍ଷ୍ୟ କରୁଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ଆମେ ଦେଖିଛୁ, ବର୍ତ୍ତମାନ ପ୍ରଚାର ଜୋରଦାର ହେଉଛି, କିନ୍ତୁ ଏ ଭିତରେ ଆରୋପ ପ୍ରତ୍ୟାରୋପ ବଢ଼ୁଛି। ବିଜୁ ଜନତା ଦଳ ଆରୋପ କରୁଛି ବିଜେପିକୁ ଏବଂ ବିଜେପି ମଧ୍ୟ ବିଜୁ ଜନତା ଦଳକୁ ଆରୋପ କରାଯାଉଛି। ଏ ଆରୋପ ପଲିଟିକ୍ସ, ସ୍ଥାନୀୟ ମୁଦ୍ଦା, ଆରୋପ ପଲିଟିକ୍ସ ଭିତରେ ସ୍ଥାନୀୟ ମୁଦ୍ଦା ହଜିଗଲା ଭଳି ଅନୁମାନ।
ସ୍ଥାନୀୟ ମୁଦ୍ଦା ଉପରେ ନିର୍ବାଚନ ହେଉଛି, ଆରୋପ ପ୍ରତ୍ୟାରୋପ କିଏ କରୁନି। ସେମାନେ କ'ଣ କରୁଥିବେ ଆମେ ଜାଣିନୁ। ଆମେ କ'ଣ କରିଛୁ 16 ମାସ ଭିତରେ ଆମେ ସେ କଥାକୁ ଲୋକଙ୍କ ଆଗରେ କହୁଛୁ, ଆଉ କ'ଣ କରିବୁ ଆମେ କହୁଛୁ। ଆମେ ଆରୋପ ପ୍ରତ୍ୟାରୋପ କରୁନୁ। ସେମାନେ ତାଙ୍କ ବିଷୟ କହନ୍ତୁ, ତାଙ୍କୁ ଆଗ୍ରହ କରୁଛୁ ଯେ କଂଗ୍ରେସ କ'ଣ କରିଛି 40 ବର୍ଷ ଭିତରେ, 56 ବର୍ଷ କେନ୍ଦ୍ର ସରକାର, ରାଜ୍ୟ ସରକାର 40 ବର୍ଷ। ଆମେ ତ 16 ମାସ ହେଲା କ୍ଷମତାକୁ ଆସିଛୁ। ଆମେ ରାଜ୍ୟ ସରକାର 16 ମାସ ବିଷୟରେ ଆମେ କହୁଛୁ, ଆଉ 11 ବର୍ଷ କେନ୍ଦ୍ର ସରକାରରେ ଆମେ ଅଛୁ, ଆମେ କହୁଛୁ।
କିନ୍ତୁ ଆମେ ଦେଖୁଛୁ ଯେତେବେଳେ ପ୍ରଚାର ହେଉଛି, ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ମଧ୍ୟ ଅଭିଯୋଗ ଆଣୁଛି କି ବିଜୁ ଜନତା ଦଳ ଏଠି ପ୍ରାର୍ଥୀ ପାଇଲାନି ଏବଂ ଯିଏ ପ୍ରାର୍ଥୀ ଅଛନ୍ତି ସେ ମାମୁଁ ଘର କଥା କହି, ମିଛ କଥା କହି ଲୋକଙ୍କୁ ଭୋଟ ପାଇଁ।
ଆମେ ବିଲକୁଲ କେବେ କହିନାହୁଁ ଏଇଟା କିଏ, ସେମାନେ ତାଙ୍କ ନିଜ ମନଗଢ଼ା କାହାଣୀ କହୁଥିବେ। ପ୍ରାର୍ଥୀ ଯେଉଁଠି ଦେଇପାରିବେ, ଜଣେ ଓଡ଼ିଶାର ଯେକୌଣସି ଭୋଟର MLA ଲଢ଼ିପାରିବେ, ବିଧାୟକ ଏନି ଜାଗାରେ ଲଢ଼ିପାରିବେ। ଯେଉଁ ରିଜର୍ଭେସନ୍ ସିଟ୍ ଯଦି କେଉଁଠି ଥିବ ସେଟା ଅଲଗା କଥା, ନହେଲେ ଯେକୌଣସି ନାଗରିକ ସେ ଲଢ଼ିପାରିବ। ପାର୍ଲାମେଣ୍ଟ ଭାରତବର୍ଷରେ ଯେକୌଣସି ଜାଗାରେ ଲଢ଼ିପାରିବ ଏବଂ ବିଧାନସଭା ଓଡ଼ିଶାର ଯେକୌଣସି ନାଗରିକ ସେ ନିର୍ବାଚନ ଲଢ଼ିପାରିବ। ଲଢ଼ିବାର କୌଣସି କାହାକୁ ମନା ନାହିଁ।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ଆଗକୁ ପ୍ରଚାର ମଧ୍ୟ ଜୋର ଧରିବ, ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟାର ପ୍ରଚାରକ ତାଲିକା ଦେଇ ସେମାନେ ମଧ୍ୟ ଆସିବେ, କେବେ ପ୍ରଚାର ଜୋର ଧରିବ? ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ କେବେ ଆସୁଛନ୍ତି, ସେ ନେଇକି ସିଡ୍ୟୁଲ୍ ପ୍ରସ୍ତୁତ ହେଲାଣି?
ପ୍ରଚାର ଆମର ଷ୍ଟାର ପ୍ରଚାରକ, ଆମର ସାଧାରଣ ଲୋକ ଷ୍ଟାର ପ୍ରଚାରକ, ସେମାନେ ହିଁ ପ୍ରଚାର କରିବେ। ବହୁତ ପ୍ରଚାର କରିବା ପାଇଁ ବହୁତ ଲୋକ ଆସିବେନି, ଆମେ ସହଯୋଗ କରିବା ପାଇଁ ରହିବୁ, କିନ୍ତୁ ସାଧାରଣ ଲୋକ ହିଁ ଆମ ପ୍ରଚାରକ।
ସେମାନେ ହିଁ ପ୍ରଚାର କରିବେ, ସେମାନେ ଆମ ଷ୍ଟାର ପ୍ରଚାରକ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଯାହା କହିବାର କଥା ରହିଛି, ନୂଆପଡ଼ାର ପ୍ରତ୍ୟେକ ଲୋକ, ସାଧାରଣ ଲୋକ ହେଉଛନ୍ତି ଦଳର ଷ୍ଟାର ପ୍ରଚାରକ ଏବଂ ଆଗାମୀ ଦିନରେ ଦଳ ବିଜୟ ନେଇ ସୁନିଶ୍ଚିତ ଥିବା ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି।